Good morning Odisha. ଆଜି ହେଉଛି ସେପ୍ଟେମ୍ବର ମାସ 20 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତ ଭିଡ଼ିଓଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 22 ତାରିଖରୁ ପୁଣି ବଢ଼ିପାରେ ବର୍ଷା। ବର୍ତ୍ତମାନ ଦେଶରୁ ମୌସୁମୀ ଅପସାରଣ ଆରମ୍ଭ ହେଉଥିବା ବେଳେ ପାଣିପାଗ ଅନୁକୂଳ ରହୁଥିବାରୁ ଯେକୌଣସି ଦିନରେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ। ଅନ୍ୟପକ୍ଷରେ ଚଳିତ ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ ଲଘୁଚାପ ପ୍ରଭାବ। ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପଗୁଡ଼ିକ ଅଧିକ ଶକ୍ତିଶାଳୀ ହେଉଥିବାରୁ ସମ୍ଭାବ୍ୟ ଲଘୁଚାପ ଉପରେ ପାଣିପାଗ ବିଜ୍ଞାନୀଙ୍କ ତୀକ୍ଷ୍ଣ ନଜର ରଖିଛନ୍ତି। ମୋହନ ସରକାରଙ୍କ 100 ଦିନ, ବିଜେପି ପକ୍ଷରୁ ଭବ୍ୟ କାର୍ଯ୍ୟକ୍ରମ। ରାଜ୍ୟରେ ମୋହନ ସରକାରଙ୍କୁ ଆଜି 100 ଦିନ ପୂରିଛି। ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ଉପଲବ୍ଧି ପହଞ୍ଚାଇବାକୁ ପୁରୀରେ ବଡ଼ ଆୟୋଜନ କରିଛି ବିଜେପି ସରକାର। 100 ଦିନ ପୂର୍ତ୍ତି ଉତ୍ସବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ରାଜ୍ୟର କ୍ୟାବିନେଟ୍, କେନ୍ଦ୍ର ମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ସାଂସଦ ସାମିଲ ହେବେ। ସରକାର 100 ଦିନ ଭିତରେ ଶ୍ରୀମନ୍ଦିରର ଚାରିଦ୍ୱାର ସହ ରତ୍ନଭଣ୍ଡାର ମଧ୍ୟ ଖୋଲିଛନ୍ତି। ସୁଭଦ୍ରା ଯୋଜନାର ମହିଳାଙ୍କୁ 50,000 ସହାୟତା ରାଶିର ପ୍ରଥମ କିସ୍ତି ମଧ୍ୟ ପ୍ରଦାନ କରିଛନ୍ତି। ଏହାରି ଭିତରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ନେଇ ମଧ୍ୟ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ କମିଟି ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଆଇନ ଦିଗକୁ ମଧ୍ୟ ତର୍ଜମା କରାଯାଉଅଛି। ବାଲେଶ୍ୱରରେ ବନ୍ୟା ବିପତ୍ତି, ନଦୀ ବନ୍ଧ ଉପରେ ରାତି କାଟିଲେ ବିପନ୍ନ। ବାଲେଶ୍ୱର ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସାଂଘାତିକ ସ୍ଥିତି। ନଦୀ ବନ୍ଧ ଉପରେ କଟୁଛି ଜୀବନ। କିଏ ତମ୍ବୁ ଟାଣି ଜୀବନ କାଟୁଛି ତ କିଏ ଆଉ ଖୋଲାରେ ପଡ଼ିଛନ୍ତି। ସକାଳେ କିଛି ଖାଇବାକୁ ମିଳିନଥିବା ବେଳେ ଦିନ 4ଟା ବେଳେ ଭାତ ଟିକେ, ଡାଲମା ଟିକେ ମିଳିଥିଲା। ହେଲେ ରାତିରେ ହେଉ କି ଦିନରେ ହେଉ, ପାନୀୟ ଜଳ, ଲାଇଟର ବ୍ୟବସ୍ଥା କରାଯାଇ ନଥିଲା। ଫଳରେ କିଟିମିଟି ଅନ୍ଧାରରେ ତମ୍ବୁ ତଳେ ଲୋକ ଜୀବନ କାଟୁଥିବା ସୂଚନା ମିଳିଅଛି। ଚାଷୀଙ୍କ ଲାଗି ଖୁସି ଖବର, ନୂଆ ସ୍କିମ୍ରେ ମିଳିବ ଅଧିକ ଲାଭ। ମୋଦି ସରକାର ପୁଣି ଥରେ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଗତକାଲି କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ସରକାର ବଡ଼ ରିଲିଫ୍ ଘୋଷଣା କରିଛନ୍ତି। କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି ରଖିବା ଏବଂ ଏହାର ପରିସର ବୃଦ୍ଧି କରିବାକୁ ମୋଦି କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏହି କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ପ୍ରଦାନ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 35,000 କୋଟି ଟଙ୍କା ବ୍ୟୟ ଅଟକଳ ପାଇଁ ପ୍ରଧାନମନ୍ତ୍ରୀ ଆଶା ଯୋଜନାକୁ ମଞ୍ଜୁର କରିଛନ୍ତି। ସମ୍ବଲପୁରୀ ଗାୟିକାଙ୍କ ମୃତ୍ୟୁ ସସ୍ପେନ୍ସ, ସ୍କ୍ରବ୍ ଟାଇଫସ୍ ନୁହେଁ, ସ୍ଲୋ ପଏଜନ୍ ଯୋଗୁଁ ମୃତ୍ୟୁ। ସମ୍ବଲପୁରୀ ଗାୟିକା ରୁକ୍ସାନା ବାନୋଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ପରିବାର ଲୋକ ଏବଂ ସମ୍ପର୍କୀୟ। ଭୁବନେଶ୍ୱର ଏକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର କାରଣ ସ୍କ୍ରବ୍ ଟାଇଫସ୍ ବୋଲି ଲେଖାଯାଇଅଛି। ତେବେ ସ୍ଲୋ ପଏଜନ୍ ଯୋଗୁଁ ରୁକ୍ସାନା ବାନୋଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଜଣେ ସମ୍ବଲପୁରୀ ଗାୟକଙ୍କ ନାଁରେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ। ରାଜ୍ୟରେ ସମସ୍ତ ଜିଲ୍ଲାରେ ହେବ ମେଡିକାଲ କଲେଜ। ଏହି ଘୋଷଣା ନେଇ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ମୁକେଶ କହିଛନ୍ତି, ଏବେ ରାଜ୍ୟରେ 11ଟି ମେଡିକାଲ କଲେଜ ଥିବାବେଳେ ତାଳଚେର ଓ କନ୍ଧମାଳରେ ଆଉ ଦୁଇଟି ମେଡିକାଲ କଲେଜ ନିର୍ମାଣ ପାଇଁ ପାଇପଲାଇନ୍ ରହିଛି। ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ମେଡିକାଲ କଲେଜ ଏବଂ ଅଧ୍ୟାପକ ନିଯୁକ୍ତି ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରୁଛି ବୋଲିକି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ରେଶମ ସହରରେ ବଢ଼ୁଛି ବିଷର ବେପାର, ଏବେ ମୁଣ୍ଡ ଟେକିଛି ନକଲି ଗୁଟକା କାରବାର। ବ୍ରହ୍ମପୁର ସହରରେ କାୟା ମେଲାଉଛି ନକଲି ସାମଗ୍ରୀ। ପ୍ରାୟ ସମୟରେ ଧରାପଡ଼ୁଛି ଗୋଟିଏ ପରେ ଗୋଟିଏ ଅପମିଶ୍ରିତ ସାମଗ୍ରୀ। ଖାଦ୍ୟ ସାମଗ୍ରୀଠାରୁ ନେଇ ଗାଡ଼ି ଇଞ୍ଜିନ୍ ଅଏଲ୍ ସବୁଠି ଅପମିଶ୍ରିତ। ସବୁଠି ଲମ୍ବୁଛି ନକଲି ଅପମିଶ୍ରିତ ସାମଗ୍ରୀର ଚେର। ଶସ୍ତା ପାଇଁ ହୀନସ୍ତା ହେଉଛନ୍ତି ଉପଭୋକ୍ତା। ଏବେ ପୁଣି ଥରେ ବେଆଇନ ଗୁଟକା ବେପାରୀ ଧରିଛି ପୋଲିସ। ରେଡ୍ ବେଳେ ବିପୁଳ ବେଆଇନ ଗୁଟକା ସହ ତିନି ବଡ଼ ବଡ଼ ଗୋଦାମ ମଧ୍ୟ ରେଡ୍ କରାଯାଇଛି, ଯାହାଠୁ କିଛି ବିଷ ସାମଗ୍ରୀ ମଧ୍ୟ ମିଳିଅଛି। ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ଫେରିଯିବ ବୋଲିକି ଗୁଜବ, ବ୍ୟାଙ୍କରେ ଶହ ଶହ ମହିଳାଙ୍କ ପ୍ରବଳ ଭିଡ଼। ସୁଭଦ୍ରା ଟଙ୍କା ଉଠାଇବାକୁ ଆଜି ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗି ରହିଛି। ଗତକାଲି ଭଳି ମଧ୍ୟ ଆଜି ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆପାଳ ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ଲାଗିଛି ଲମ୍ବା ଲାଇନ୍। ଏମିତିକି ବ୍ୟାଙ୍କ 10ଟା ବେଳେ ଖୋଲୁଥିବା ସକାଳ 8ଟାରୁ ମହିଳାମାନେ ଆସି ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆକାଉଣ୍ଟରେ ଜମା ହୋଇଥିବା ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ତାହା ଫେରିଯିବ ବୋଲି ଗୁଜବ ପ୍ରଚାର ହେଉଥିବାରୁ ମହିଳା ଏବଂ ବହୁ ସଂଖ୍ୟକ ବ୍ୟାଙ୍କକୁ ଆସି ଭିଡ଼ କରିଥିବା ଜଣାପଡ଼ିଅଛି। ଫଳରେ ଅନ୍ୟ କାମ ସହ ବ୍ୟାଙ୍କକୁ ଆସିଥିବା ସର୍ବସାଧାରଣ ଗ୍ରାହକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତିରୁପତି ତିରୁମାଲା ପ୍ରସାଦକୁ ନେଇ ହଇଚଇ, ଲଡୁ ପାଇଁ ବ୍ୟବହୃତ ଘିଅରେ ଚର୍ବି ଅଂଶ ଠାବ। ତିରୁପତି ତିରୁମାଲା ପ୍ରସାଦରେ ପଶୁ ଚର୍ବି ମିଶୁଥିବା ଅଭିଯୋଗକୁ ନେଇ ଆନ୍ଧ୍ରପ୍ରଦେଶରେ ହଇଚଇ। ଲଡୁ ପାଇଁ ବ୍ୟବହୃତ ଘିଅରେ ବିଫ୍ ଚର୍ବି ଓ ମାଛ ତେଲ ମିଶାଯାଇଥିବା ନେଇ ଶାସକ ଟିଡିପି ଦଳ ଅଭିଯୋଗ। ଘିଅର ଲ୍ୟାବ୍ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆଣିବା ପରେ ପୂର୍ବ ସରକାରକୁ ନିଶାନ ହୋଇଛି। ଗୁଜୁରାଟର Centre of Analysis and Learning in Livestock and Food and Cafe ନାମକ ଏକ ଲାବୋରେଟୋରୀ ଜୁଲାଇ 17 ତାରିଖରେ ଏହି ଟେଷ୍ଟ ରିପୋର୍ଟ ସାମ୍ନାକୁ ଆଣିଛି ଟିଡିପି। ଏମ୍ସରୁ ଡିସଚାର୍ଜ ହେବା ପରେ ଭରତପୁର ଥାନା ପୋଲିସର ବର୍ବରତା କାହାଣୀ ବଖାଣିଲେ ମେଜରଙ୍କ ବାନ୍ଧବୀ। ସାମ୍ନାକୁ ଆସିଲା ଭରତପୁର ଥାନା ପୋଲିସର ବର୍ବରତା ସତ। ସୀମା ଟପିଥିଲା ଭରତପୁର ପୂର୍ବ ଆଇଆଇସିଙ୍କ ଆଚରଣ। ଏମ୍ସରୁ ଡିସଚାର୍ଜ ହେବା ପରେ 14 ତାରିଖ ରାତିରେ ଭରତପୁର ଥାନା ଘଟିଥିବା ପୋଲିସର ବର୍ବରତା କାହାଣୀ ବଖାଇଛନ୍ତି ମେଜରଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ। ସେଦିନ ରାତିରେ ସୀମା ଟପିଥିଲା ଭରତପୁର ପୋଲିସ। ଥାନାରେ ଥାର୍ଡ ଡିଗ୍ରୀ ସହ ତାଙ୍କ ସହ ଅଶ୍ଳୀଳ ଆଚରଣ କରିଥିବା ବୋଲି କାନ୍ଦି କାନ୍ଦି କହିଛନ୍ତି ଅଙ୍କିତା। ତାଙ୍କୁ ଘୋଷାଡ଼ିବା ସହ ଜଣେ ମହିଳା ପୋଲିସ କର୍ମଚାରୀ ତାଙ୍କ ତଣ୍ଟି ଚିପି ଦେଇଥିବା ବୋଲି କହିଥିଲେ। ତାଙ୍କୁ ଆଇଏଏସ୍କୁ ଉଲଗ୍ନ କରିବା ସହ ଚେଷ୍ଟା କରିବା ସହ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଅଙ୍କିତା ପ୍ରଧାନ। ପୂର୍ବତନ ଆଇଏଏସ୍ଙ୍କ ବିରୁଦ୍ଧରେ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ ଆଣିଛନ୍ତି ଅଙ୍କିତା ପ୍ରଧାନ।